ଗାଁ ଧୂଳି, ଗାଁ ଫୁଲ ଗଛର ମାଳି, ଏଥିରେ ଯେଉଁ ଆନ୍ତରିକତା ଥାଏ ତାହା ସହରର ରଙ୍ଗୀନ ଆଲୋକରେ ଦେଖିବାକୁ ମିଳେ ନାହିଁ। ଖାସ୍ ସେଇଥିପାଇଁ ତ ଗାଁର ଲୋକେ ନିଜ ସହିତ ଓ ଭଗବାନଙ୍କ ସହିତ ବାନ୍ଧି ହୋଇ ରହିଥାନ୍ତି। ଏପରିକି ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏପରି କିଛି ଗାଁର କଥା ଓ ଲୋକଙ୍କ ସୁଖ ଦୁଃଖର କାହାଣୀକୁ ନେଇ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଆଜି ଏହି କ୍ରମରେ ଆସନ୍ତୁ ଯିବା କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ତୁଡ଼ିପାଜୁ ପଞ୍ଚାୟତର ବୁଢ଼ାଦାନୀ ଗାଁ।
ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଆସି ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ତୁଡ଼ିପାଜୁ ଗ୍ରାମ ପଞ୍ଚାୟତ ବୁଢ଼ାଦାନୀ ଗ୍ରାମରେ। ବୁଢ଼ାଦାନୀ ଗ୍ରାମର ନାମକରଣ କାହିଁକି କରାଗଲା ଏବଂ ବୁଢ଼ାଦାନୀ ଗ୍ରାମର ରହୁଥିବା ଅଧିବାସୀମାନେ କିଭଳି ଭାବରେ ବସବାସ କରନ୍ତି ଏବଂ ଏଠାର କଳା, ସଂସ୍କୃତି ଓ ପରମ୍ପରା ଇତିହାସ କ'ଣ ରହିଛି, ଆସନ୍ତୁ ଗାଁ ଯିବା, ଗ୍ରାମବାସୀଙ୍କ ଠାରୁ ପଚାରି ବୁଝିବା।
କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ତୁଡ଼ିପାଜୁ ପଞ୍ଚାୟତର ବୁଢ଼ାଦାନୀ ଗାଁ। ଫୁଲବାଣୀ ସହରଠାରୁ ଏହି ଗାଁର ଦୂରତା ମାତ୍ର 8 କିଲୋମିଟର। ଗାଁର ଜନସଂଖ୍ୟା 579। ରାଜରାଜୁଡ଼ା ଅମଳରେ ମୁଖିଆ ଦାନ ସିଂଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ କରାଯାଉଥିଲା। ସେ ଦଡ଼କି ଗାଁର କିଛି ଲୋକଙ୍କୁ ବସବାସ କରିବା ପାଇଁ ଗୋଟିଏ ଅଞ୍ଚଳ ଛାଡ଼ି ଦେଇଥିଲେ। ଦାନ ସିଂଙ୍କ ଦାନ ଅନୁଯାୟୀ ଏହି ଗାଁର ନାମ ବୁଢ଼ାଦାନୀ କରାଯାଇଥିବା ଜନଶ୍ରୁତିରେ ରହିଆସିଛି। ଗାଁ ଲୋକମାନେ ଚାଷ ଉପରେ ନିର୍ଭରଶୀଳ। ଚାଷ ଜମି ପାଇଁ କ୍ଷୁଦ୍ର ଜଳସେଚନ ବ୍ୟବସ୍ଥା ରହିଛି। ଏହା ସହ ଅଙ୍ଗନବାଡ଼ି କେନ୍ଦ୍ର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯୁବକ ସଂଘ ରହିଛି। ସରକାରୀ ସୁବିଧା ସୁଯୋଗରୁ ଫାଇଦା ଉଠାଉଛନ୍ତି ଯୋଗ୍ୟ ହିତାଧିକାରୀ। ଏସ୍ଏଚ୍ଜି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଦାନ ସିଂ ବୋଲି ମୁଖିଆ ଲୋକ ଥିଲେ। ସେ ଏଇଥିରେ ଯେଉଁମାନେ ଥିଲେ ତାଙ୍କୁ ସେ ଦଡ଼ିକି ବୋଲି ଗାଁ ତାକୁ ସିଏ ସେଇ ଜାଗାଟା ଦାନ କରିଦେଇଥିଲେ। ତେଣୁ ତାଙ୍କର ନାମ ଅନୁସାରେ ବୁଢ଼ାଦାନୀ ବୋଲି ରଖାଗଲା।
0ରୁ 5 ବର୍ଷ ପିଲାମାନଙ୍କୁ ଆମେ ସବୁ ପ୍ରକାର ସେବା ଦେଉଛୁ। ଗର୍ଭବତୀ ମା ମାନଙ୍କର ଆଗରୁ ପାଉଥିଲେ ଅଣ୍ଡା, ଛତୁଆ ଏଯାକ ପାଉଥିଲେ। ଏବେ ନୂଆ ଖାଦ୍ୟ ଆରମ୍ଭ ହେଇଛି। ଏବେ ପାଉଛନ୍ତି ଚଣା, ମୁଢ଼ି ମସଲା, ଖଜରା, ରାଶି ଲଡ଼ୁ, ଚଣା ଆଉ ଅଣ୍ଡା ଗର୍ଭବତୀ ମା ମାନେ ବି ପାଉଛନ୍ତି। ଆଉ 0ରୁ 3 ବର୍ଷ ପିଲାମାନଙ୍କୁ ଆମେ THR ଅଣ୍ଡା ଦେଉଛୁ।
ଆମର ଟୋଟାଲି ଏଠି 15ଟା ଗ୍ରୁପ୍ ଅଛି। ଆଉ 15ଟା ଗ୍ରୁପ୍ ମଧ୍ୟରୁ ଆମେ ମା ମାନେ ସବୁ ବ୍ୟାଙ୍କରୁ ଲୋନ୍ ଆଣୁଛୁ। ଆଉ କିଏ ତ ଛତି ଚାଷ କରୁଛି, ଆଉ କିଏ ତ ଛେଳି ଚାଷ କରୁଛି, ଆଉ ଆମର ଅଧା ଷ୍ଟ୍ରବେରୀ ବି ଲାଗିଛି। ଆଉ ବିଭିନ୍ନ ପ୍ରକାର ମାଧ୍ୟମରେ ବିଭିନ୍ନ ଲୋକ କେତେ କ'ଣ, କିଏ ବିଜନେସ୍ କରୁଛି, କିଏ କେଉଁ କାମରେ ଲଗାଉଛି, ସେମିତି କାମ କରିକି ଆମେ ସେ ପଇସାଟା ଆଣିକି ବହୁତ ଉନ୍ନତି ହେଉଛୁ।
21 ତାରିଖରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଏବଂ ଜିଲ୍ଲା ପ୍ରଶାସନଙ୍କର ତତ୍ତ୍ୱାବଧାନରେ ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର କନ୍ଧମାଳର ପ୍ରାୟ 20,000 ପିଲା ଯୋଗ ଦେଇଥିଲେ ଏବଂ ସେଥିରେ ମଧ୍ୟ ଆମର ବୁଢ଼ାଦାନୀ ଗ୍ରାମରୁ କିଛି ପିଲା ନିଯୁକ୍ତି ମେଳାରେ ଯୋଗ ଦେଇଥିଲେ। ସେଥିରୁ କିଛି ପିଲା ନିଯୁକ୍ତି ମଧ୍ୟ ପାଇଥିଲେ।
ଆମର ବୁଢ଼ାଦାନୀ ଗାଁରେ 3ଟା ୱାର୍ଡ଼ ଅଛି। ଯାହାର ପାଣି ସୁବିଧା ଅଛି ସେମାନେ ଇଏ କରୁଛନ୍ତି। ଆମର ସୁବିଧା ଅଛି ଯେ ଆମେ ଚାଷ କରୁଛୁ। ଯାହାର ସୁବିଧା ନାହିଁ ସେମାନେ ନାହିଁ। ଚାଷୀରେ ଯାହା କିଛି ଆମର ଆଦାୟ ହେଉଛି ଅଧା ଉଣା, ଆରୁ ଯାହା ବି ଆମେ ବାହାରେ ଖଟି ଯାଉନାହିଁ, ଘରେ ଯାହା ଚାଷ ହେଉଛି। ଏବେ ଜହ୍ନି ଲଗାଇଛୁ, କାକୁଡ଼ି ଲଗାଇଛୁ, କଲରା ଲଗାଇଛୁ।
ବିକାଶର ଆଲୋକରେ ବୁଢ଼ାଦାନୀ ସମ୍ପୂର୍ଣ୍ଣ ଆଲୋକିତ ହେଉଥିଲେ ମଧ୍ୟ ଅନେକ ସମସ୍ୟା ଅସମାହିତ ହୋଇ ରହିଯାଇଛି। ଯୋଗାଯୋଗ ପାଇଁ ସେମିତି ନେଟୱାର୍କ ନାହିଁ। ଏହି ଗାଁକୁ ବସୁଧା ଯୋଜନାରେ ସାମିଲ କରାଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ଲୋକେ ଭୋଗୁଛନ୍ତି ଜଳକଷ୍ଟ। କ୍ଷୁଦ୍ର ଜଳସେଚନ ଥାଇ ମଧ୍ୟ ଚାଷ ଜମିକୁ ପାଣି ମିଳୁନି। ଏହି ଗାଁ ଦେଇ ଗଲେ ପଡ଼ିବ ପର୍ଯ୍ୟଟନ ସ୍ଥଳ ପୁତୁଡ଼ି, କିନ୍ତୁ ରାସ୍ତା ଖରାପ ହେତୁ ପର୍ଯ୍ୟଟକମାନେ ସେଠାକୁ ଯାଇପାରନ୍ତି ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସ୍କୁଲ ଅଛି ସତ, ହେଲେ ଶିକ୍ଷକଙ୍କ ଅଭାବ ରହିଛି। ତେବେ ସରପଞ୍ଚ କହିଛନ୍ତି ସମସ୍ୟାର ସମାଧାନ କରାଯିବ। ଅନ୍ୟପଟେ ଫୁଲବାଣୀ ବିଡିଓ କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନାହାନ୍ତି।
ଆମ ବିଦ୍ୟାଳୟରେ 2 ଜଣ ଶିକ୍ଷୟିତ୍ରୀ ଅଛନ୍ତି। 2ଟା କ୍ଲାସ୍କୁ ପଢ଼େଇଲା ବେଳେ ଆଉ 3ଟା କ୍ଲାସ୍ ଖାଲି ରହୁଛି। ଏଥିରେ ଆମର ବହୁତ ଅସୁବିଧା ହେଉଛି। ଆମ ଆଗରୁ ଆମ ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏଁ ଥିଲା, ଏବେ ପ୍ରଥମରୁ ପଞ୍ଚମ ଯାଏଁ ଅଛି। 2 ଜଣ ଶିକ୍ଷୟିତ୍ରୀ ଥିବାରୁ ବହୁତ ଅସୁବିଧା ହେଉଛି।
ରାସ୍ତାଘାଟର ଗମନାଗମନ ପାଇଁ କୌଣସି ସୁବିଧା ନାହିଁ। ଯେକୌଣସି ଗୋଟେ ମେଡ଼ିକାଲ ଗାଡ଼ିଟେ ଆସେ କିମ୍ବା ଯାହା ବି ହୁଏ, ପେସେଣ୍ଟର ବହୁତ ଅସୁବିଧା ହେଉଛି। ପାଣିର ବହୁତ ଅସୁବିଧା। ଆଜି ପର୍ଯ୍ୟନ୍ତ ପାଣି, ବସୁଧା ପାଣି ଗୋଟେ ଚାଲୁଥିଲା, ସେ ବସୁଧା ପାଣିର ମଧ୍ୟ କୌଣସି ସଠିକ୍ ଭାବରେ ସେ ଚାଲିପାରୁନାହିଁ।
ଦେଖନ୍ତୁ, ବୁଢ଼ାଧାନୀ ଗ୍ରାମର ଯେହେତୁ ସରକାର ସୁବିଧା ଆସିଛି, ତ କିଛି କିଛି ଲୋକ ପାଇପାରିନାହାନ୍ତି, ରହିଯାଇଛନ୍ତି। ଆଉ ବସୁଧା ପାନୀୟ ଜଳ ବିଷୟ, ଯେଉଁ ପାନୀୟ ଜଳ ସମସ୍ୟା ରହିଛି, ବସୁଧା ପାନୀୟ ଜଳ ଯେହେତୁ ଘର ଘର କନେକ୍ସନ୍ ହେବ ବୋଲି ଆଲୋଚନା ହେଇଥିଲା, କାମ ବି ଚାଲିଛି। ଆଉ ରାସ୍ତାଘାଟ ବିଷୟରେ ମୁଁ MLA sir ସହିତ ଆଲୋଚନା କରିଥିଲି, BDO ସାର୍କୁ ବି ଲିଖିତ ଆକାରରେ ଜଣେଇଛି।
ବୁଢ଼ାଧାନୀ ଗ୍ରାମରେ ସରକାରଙ୍କର ଅନେକ ବିକାଶମୂଳକ ଯୋଜନା ପହଞ୍ଚି ପାରିଛି। ତଥାପି ମଧ୍ୟ ଏହି ଗ୍ରାମର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା ଏବଂ ସ୍କୁଲରେ ରହିଥିବା ଶିକ୍ଷକଙ୍କ ସମସ୍ୟା। ଏନେଇ ଆମେ ଫୁଲବାଣୀ ବିଡ଼ିଓଙ୍କ ଦୃଷ୍ଟିଗୋଚର କରିଥିଲୁ। ତେବେ ଫୁଲବାଣୀ ବିଡ଼ିଓ ଏହି ଗ୍ରାମର ରହିଥିବା ସମସ୍ୟା ପ୍ରତି ଦୃଷ୍ଟି ଦେବେ ବୋଲି କହିଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।